ଜୟ ଜଗନ୍ନାଥ। ମୁଁ ସୁଜୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁଜୁ ୱାର୍ଲଡକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଆମେରିକାର ଗୋଟେ ଐତିହାସିକ ସହର ଦେଖିବେ, ଯାହାକି ଆମେରିକାର ଓହାଇଓ ଷ୍ଟେଟ୍ରେ ଅଛି। ଚାଲନ୍ତୁ।
ଚାଲନ୍ତୁ, ପ୍ରଥମେ ଏ ଏରିଆର ଗୋଟେ ହୋଟେଲ ଟୁର୍ କରିବେ, ଯେଉଁ ହୋଟେଲରେ କି ଆମେ ରହିବୁ। ଘରୁ ଆମେ ଟିକେ ଲେଟ୍ରେ ବାହାରିଥିଲୁ, ତେଣୁ ହୋଟେଲରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲା। ଇଏ ହେଉଛି ହୋଟେଲ, ଦେଖିନିଅନ୍ତୁ। ଚାଲନ୍ତୁ, ଏବେ ହୋଟେଲ ଟୁର୍ କରିବେ। ଏ ହେଉଛି ହୋଟେଲର ରିସେପସନ୍ ଏରିଆ। ଆଉ ଏଠି ଲୋକମାନେ ବସି ମର୍ଣ୍ଣିଂ ବ୍ରେକଫାଷ୍ଟ କରନ୍ତି। ଏବେ ଦେଖନ୍ତୁ ହୋଟେଲ ରୁମ୍। ଏ ହୋଟେଲରେ ଇନଡୋର ସୁଇମିଂ ପୁଲ୍ ମଧ୍ୟ ଅଛି। ଆଉ ଏ ହୋଟେଲ ପାଖରେ ଗୋଟେ ନଈ ମଧ୍ୟ ଅଛି, ଦେଖନ୍ତୁ। ଏବେ ଚାଲନ୍ତୁ ଆମେରିକାର କେନାଲ ଟାଉନ୍ ଦେଖିବେ, ଗୋଟେ ଐତିହାସିକ ସହର ଯାହାର ନାଁ ହେଉଛି ହିଷ୍ଟୋରିକ୍ ରସ୍କୋ ଭିଲେଜ। ଏଠି ଯାହା ସବୁ ଐତିହାସିକ ବିଲ୍ଡିଂ ଅଛି, ଦେଖିବା ପାଇଁ ଟିକେଟ୍ କରିବାକୁ ପଡ଼େ। ଏଠି ଦେଖନ୍ତୁ, ଏ ହେଉଛି ଭିଜିଟର ସେଣ୍ଟର। ଏଠି ଆମକୁ ଟିକେଟ୍ କରିବାକୁ ପଡ଼ିବ। ଏଠି ଭିଜିଟର ସେଣ୍ଟର ପାଖରେ ଗୋଟେ ସୁନ୍ଦର ଗାର୍ଡେନ ଅଛି, ଦେଖନ୍ତୁ। ଏବେ ଚାଲନ୍ତୁ 1800 ମସିହାର କିଛି ବିଲ୍ଡିଂ ଦେଖିବେ, ବହୁତ ପୁରୁଣା ଜିନିଷ ଯାହାକି ସେତେବେଳେ ୟୁଜ୍ କରୁଥିଲେ, ଆପଣମାନେ ସବୁ ଦେଖିପାରିବେ। ତାପରେ ଆମେ କେନାଲ ବୋଟ୍ ଦେଖିବା ପାଇଁ ଯିବା। ଏଠି ଦେଖନ୍ତୁ 1890 ମସିହାର କମାରଶାଳ, ଯେଉଁଠିକି ସବୁ ଲୁହା କାମ ହୁଏ।
ଡ୍ରେସ୍ କପଡ଼ାଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ କେମିତି ସବୁ ବୁଣାବୁଣି ହେଉଥିଲା, ତାର ସବୁ ଜିନିଷ ଏଠି ରଖାଯାଇଛି, ଦେଖିପାରୁଥିବେ। ଏଠି ଦେଖନ୍ତୁ, ସବୁ ପୁରୁଣା ପ୍ରିଣ୍ଟିଂ ମେସିନ୍, ସେ ସମୟରେ କେମିତି ସବୁ ପ୍ରିଣ୍ଟିଂ ହେଉଥିଲା ସବୁ ରଖାଯାଇଛି ଏଠି। ଆଉ ଏଠି ମହମବତୀ ତିଆରି କରିବାର ସବୁ ପ୍ରକାର ଉପକରଣ ରଖାଯାଇଛି। ଆଉ ଏଠି ଝାଡ଼ୁ ତିଆରି କରିବା ପାଇଁ ସବୁ ପ୍ରକାର ଜିନିଷ ରଖିଛନ୍ତି, ଦେଖନ୍ତୁ। ଆଉ ଏଠି ଅନ୍ୟାନ୍ୟ ଛୋଟ ଛୋଟ ଦୋକାନ ମଧ୍ୟ ଅଛି। ଏବେ ଚାଲନ୍ତୁ ଦେଖିବେ 1842 ମସିହାରେ ଡକ୍ଟର ଅଫିସ କେମିତି ଥିଲା। ଅଫିସ ଭିତରୁ ଚାଲନ୍ତୁ ଦେଖିବେ। ଆଉ ଏଠି ଗୋଟେ ବହୁତ ପୁରୁଣା ରେଷ୍ଟୁରାଣ୍ଟ ମଧ୍ୟ ଅଛି। ଏଠି ଆମେ କିଛି ଖିଆପିଆ ମଧ୍ୟ କଲୁ। ଏବେ ଚାଲନ୍ତୁ କେନାଲ ବୋଟ୍ ଦେଖିବେ, ଯାହାକି 1800 ମସିହାର ଡଙ୍ଗା। ଆଉ ଡଙ୍ଗାରେ ବସି କେନାଲ ମଧ୍ୟ ବୁଲିବା। ଏ ଡଙ୍ଗାକୁ ଦୁଇଟା ଘୋଡ଼ା ଦ୍ୱାରା ଟଣାଯାଉଛି। ଏଠି ଏ ଡଙ୍ଗାରେ ବସି ବୁଲିବା ପାଇଁ ଟିକେଟ୍ କରିବାକୁ ପଡ଼େ। ଏଠି ଦେଖନ୍ତୁ, ଏ ହେଉଛି ଟିକେଟ୍ କାଉଣ୍ଟର। ଆଉ ଅନ୍ୟାନ୍ୟ ସବୁ ଖାଇବା ପିଇବା ଜିନିଷ ମଧ୍ୟ ମିଳେ। ଏ ହେଉଛି ଆମର ଟିକେଟ୍ ଡଙ୍ଗାରେ ବସି ବୁଲିବା ପାଇଁ। ଆପଣମାନେ ଏବେ ଯେଉଁ ଡଙ୍ଗା ଦେଖୁଛନ୍ତି, ଏ ହେଉଛି 1800 ମସିହାର ଡଙ୍ଗା, ଯାହାକୁ କି ଦୁଇଟା ଘୋଡ଼ା ଟାଣୁଛନ୍ତି। ଦୁଇଟା ଘୋଡ଼ା ଦ୍ୱାରା ଏଇ ଡଙ୍ଗା ଟଣାଯାଉଛି। ଆମେ ଏବେ ଏଇ ଡଙ୍ଗାରେ ଯାଉଛୁ। ଚାଲନ୍ତୁ ଏବେ ଏଇ କେନାଲ ଦେଖିବେ ଆଉ ଘୋଡ଼ା କେମିତି ଏଇ ଡଙ୍ଗାକୁ ଟାଣି ଟାଣି ନେଉଛି ଦେଖିବେ।
ଦେଖନ୍ତୁ, ଏଇ ଦୁଇଟି ଘୋଡ଼ା ଏବେ ଡଙ୍ଗାକୁ ଟାଣୁଥିଲେ। ଆଜିର ଭିଡ଼ିଓ ଏଇଠି ସରୁଛି। Thank you for watching. ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ।